କୋମାରେ ଗଲାଣି ସରକାରଙ୍କ ନିରାମୟ ଯୋଜନା। ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର, ଅସଲିର ଭଦ୍ର ମୁଖାପିନ୍ଧା ମେଡିସିନ କମ୍ପାନୀମାନଙ୍କର ଦଲାଲ ବି ସାଜିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏଭଳି ପରିସ୍ଥିତି। ରାଜ୍ୟ ସରକାର 5Tର ଡିଣ୍ଡିମ ପିଟୁଥିଲା ବେଳେ ବଳି ପଡ଼ୁଛନ୍ତି ସାଧାରଣ ଜନତା। ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରମାନଙ୍କ ଦାଦାଗିରି ଏବେ ଚିନ୍ତାର ବିଷୟ। ଯାଜପୁର ଜିଲ୍ଲା ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନକଲି ଡାକ୍ତର ଅସଲିର ଭଦ୍ର ମୁଖା ପିନ୍ଧି କାମ କରୁଛନ୍ତି। ତା ସହିତ ସ୍ଥାନୀୟ ମେଡିସିନ କମ୍ପାନୀମାନଙ୍କର ଦଲାଲ ବି ମଧ୍ୟ ସାଜିଛନ୍ତି। ଆମ ନ୍ୟୁଜ୍4 ଓଡ଼ିଶାର ଗ୍ରାଉଣ୍ଡ ଜିରୋ ରିପୋର୍ଟର କିଛି ବାସ୍ତବ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କିଭଳି ନିରୀହ ଗରିବ ଲୋକମାନଙ୍କ ଠକିବା ସହ ସେମାନଙ୍କର ପାରିଶ୍ରମିକ ଅର୍ଥ ସହ ଖେଳାଯାଉଛି, ଥରେ ଶୁଣନ୍ତୁ।
ସେଟା କ'ଣ କିଣା ହେବ କହିଛନ୍ତି ଆଉ।
କେତେଟା କିଣା ହବ ଆହୁରି? ତିନିଟା କିଣା ହବ, ଦୁଇଟା କେବଳ ଏଇଠି ନିରାମୟ ଯୋଜନା ମିଳିଲା।
ମିଳୁଛି।
ବାହାର କିଣିବାକୁ କହିଲେ। କୋଉଦିନ ମେଡିକାଲ ତମେ ଆଜି ଆସିଥିଲ ନା ଆଗରୁ କେବେ ଆସିଛ?
ଆସି ଏମିତି କେତେ ନେଇଛୁ।
ତ ସରକାର ଯୋଉ ମେଡିସିନ ଦଉଛନ୍ତି, ସେଟା ତମେ ଭାବୁଛ ମିଳୁଛି ବୋଲି ସବୁ ସଠିକ ରୂପେ?
ନା।
ମିଳୁନି।
ମିଳୁନି।
ଶୁଣିଲେ ତ, ଟିକିଏ ଜ୍ୱର ଥଣ୍ଡା ପାଇଁ ଗୋଟିଏ ଔଷଧ ଭିତରେ ତ ଆଉ ତିନୋଟି ଔଷଧ ପାଖ ମେଡିସିନ ଷ୍ଟୋରରୁ କିଣିନିଅ କହୁଛନ୍ତି। ତା ବି ଔଷଧ ଲେଖାଳି ଜଣକ ହେଲେ ଜଣେ ନକଲି ଡାକ୍ତର। ଔଷଧ ଦୋକାନର ଔଷଧ ବିକ୍ରି ହେଲେ ଭଲ ପରସେଣ୍ଟେଜ ମିଳୁଛି ଏହି ମହାଶୟଙ୍କୁ। ରାଜ୍ୟ ସରକାର ଜନସ୍ୱାସ୍ଥ୍ୟ ବିଭାଗର କୋଟି କୋଟି ଟଙ୍କା ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ନିରାମୟ ଯୋଜନାରେ ଖର୍ଚ୍ଚ କରୁଥିଲା ବେଳେ ଯାଜପୁରରେ ଏହା ଫେଲ୍ ମାରିଥିବାର ଏହା ସ୍ପଷ୍ଟ ଚିତ୍ର। ସେପଟେ ସରକାର 5Tର ଡିଣ୍ଡିମ ପିଟୁଛନ୍ତି। ରୋଗୀଙ୍କ ପାଇଁ ଔଷଧ ନିରାମୟ କେନ୍ଦ୍ରରେ ସଠିକ୍ ଭାବେ ମିଳୁନଥିବା ଖୋଦ୍ ଜଣେ ରୋଗୀ ଗଣମାଧ୍ୟମ ସାମ୍ନାରେ ଅଭିଯୋଗ ମଧ୍ୟ କରିଛନ୍ତି।
ଏ ଯେଉଁ ବଡ଼ଚଣା ମେଡ଼ିକାଲ କାହିଁ ଆସିଥିଲ?
ଜ୍ୱର ହେଇଛି, ଘୋଳାବିନ୍ଧା ଆସିଥିଲି ଦେଖିବା ପାଇଁ। ଆଉ କାଲି ଆସିଥିଲି, ମ୍ୟାଡ଼ାମ୍ ଥିଲେ ଜଣେ, ଦେଖିଲେ, ସେ ଇଞ୍ଜେକ୍ସନ୍ ସବୁ ଲେଖିଲେ ଯେ ଗୋଟେ ଇଞ୍ଜେକ୍ସନ୍ ଏଇଠି ମୁଁ ପାଇଲି, ଆଉ ସବୁ ବାହାରେ, ଯେଉଁଟାକି 400 ଟଙ୍କା ବାହାରେ କିଣିକି ଦେଲି।
ଆଜି?
ଆଜି ବ୍ଲଡ଼ ଟେଷ୍ଟ କରିବାକୁ ଆସିଥିଲି, ସିଏ ବି CBSE ଲେଖିଲା ବାହାରେ, ସିଏ ବି 200 ଟଙ୍କା ଦେଇକି ବାହାରେ କଲି। ଖାଲି ଏଇଠି ମ୍ୟାଲେରିଆ ଟେଷ୍ଟ ହେଲା। ମେଡ଼ିସିନ ଏବେ ଲେଖିଛନ୍ତି ଗୋଟେ ଖାଲି ମାନେ ଗ୍ୟାସ୍ ବଟିକା ଯେଉଁଟା କୁହନ୍ତି, ସେଇଟା ଏଇଠି ମିଳିଲା। 800 ଟଙ୍କା ମେଡ଼ିସିନ ବାହାରେ ଲେଖିଛନ୍ତି, 5 ଦିନ ପାଇଁ ଖାଇବାକୁ 800 ଟଙ୍କା ମେଡ଼ିସିନ ବାହାରେ। ଖାଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବୋଲି ଖାଲି ଗୋଟେ ନାଁକୁ ଗରିବ ଲୋକଙ୍କୁ ଖାଲି ହନ୍ତସନ୍ତ କରି ମାରୁଛି। ଏ ଦୁର୍ନୀତି, ସରକାର ଦୁର୍ନୀତି, ଏ ମାନେ ମେଡ଼ିକାଲ ସବୁ ଗଭର୍ଣ୍ଣମେଣ୍ଟ ଜିନିଷ ମାନେ ସିଷ୍ଟମ୍ ହିଁ ଦୁର୍ନୀତି।
କ'ଣ ଗଣମାଧ୍ୟମ ଆଗରେ କହୁଛନ୍ତି ଏହି ସମସ୍ତ ବିଷୟକୁ ନେଇ ଡାକ୍ତର ମହାଶୟ, ଶୁଣନ୍ତୁ।
କେନ୍ଦ୍ର କହିଲେ ସାର୍ ଯେଉଁଟା ଲେଖୁଛନ୍ତି ଆମେ ଦେଉଛୁ, କିନ୍ତୁ ଆଭେଲେବୁଲ୍ ନାହିଁ ବିତରଣ କେନ୍ଦ୍ରରେ।
ମୋ କହିବା କଥା, ଯଦି କିଏ କହିଲା କି ଲେଖିଦିଅନ୍ତୁ କି ଯଦି କାହାକୁ ଯେଉଁ ଜିନିଷ ଆଭେଲେବୁଲ୍ ନାହିଁ ସେ ଜିନିଷ ମୁଁ ଲେଖୁଛି, ହେଲା। ଯଦି କାହାକୁ କିଛି ପ୍ରୋବ୍ଲେମ୍ ଅଛି ମୋତେ କୁହନ୍ତୁ।
ତାମାନେ ସାର୍ ଗୋଟେ ଥଣ୍ଡା ଜ୍ୱର ମେଡ଼ିସିନ ବି ଏଠି ଆପଣ ବିତରଣ କେନ୍ଦ୍ରରେ ଆଭେଲେବୁଲ୍ ନାହିଁ?
ମୁଁ ଜଣଙ୍କୁ ବୁଝେଇଥିଲି, ଶୁଣନ୍ତୁ, ମଣ୍ଟେଲିକାଷ୍ଟ ଯେତେବେଳେ ଗୋଟେ ଫର୍ ଏକ୍ଜାମ୍ପଲ୍ ମଣ୍ଟେଲିକାଷ୍ଟ ଲେଭୋସେଟ୍ରିଜିନ୍।
ତାମାନେ
ଆପଣ ଯାହା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଆପଣ କ'ଣ ରୁଲ୍ ଅଛି? ଆପଣ ସାର୍ ଆପଣ ନିରାମୟ ଯୋଜନା ଲେଖିବେ ନା ବାହାରେ?
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହେଲା।
ନା, ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ସାର୍ କ'ଣ ଅଛି?
ଠିକ୍ ଅଛି, ନିରାମୟ ଲେଖିବାର ଅଛି। ଯାହାକୁ ଅସୁବିଧା ହେଉଛି ମୋତେ କୁହନ୍ତୁ, ମୁଁ ଲେଖିଦେବି।
ଯଦି ସାର୍ ମେଡ଼ିକାଲକୁ ଆସି ଫ୍ରିରେ ଚେକ୍ କରିବେ, ତାହେଲେ ବାହାରୁ 800 900 ଟଙ୍କା ଲୋକ କିଣିବେ କାହିଁକି ମେଡ଼ିସିନ? 800 9, ତାହେଲେ ଆପଣଙ୍କ ସୁବିଧା ଆପଣ ଦେଖୁଛନ୍ତି, ଆପଣ ସେ ମେଡ଼ିସିନ ଉପରେ କମିଶନ ରହୁଛି, ଆପଣ ଲୋକଙ୍କୁ ଇଏ କ'ଣ ତାହେଲେ କି? ତାହେଲେ ଆପଣ ଗୋଟିଏ କମ୍ପାନୀର ବାରମ୍ବାର କାହିଁ ଲେଖିଛନ୍ତି?
କମ୍ପାନୀ ସାଙ୍ଗରେ ଆପଣ ଯାଇକି ବାହାରେ ପଚାରନ୍ତୁ, ଶୁଣନ୍ତୁ, ଆପଣ ଯାଇକି ବାହାରେ ପଚାରନ୍ତୁ ଯେ ମାନେ ମୋ ବିଷୟରେ ପଚାରନ୍ତୁ, ଆଉ ବାକି ଏଠି ଯେତିକି ଜଣ ଡାକ୍ତର ଅଛନ୍ତି ପଚାରନ୍ତୁ, ସମସ୍ତଙ୍କ ବିଷୟରେ ପଚାରନ୍ତୁ, ହେଲା।
ଗୋଟେ ବ୍ରାଣ୍ଡ ଲେଖୁଛନ୍ତି।
ମୁଁ ଇଭିନ୍ ଗୋଟେ ସବୁ ଆପଣଙ୍କୁ କ୍ଲିୟରଲି କହୁଛି, ଗୋଟେ ମେଡ଼ିସିନ ଏଠି ମିଳେନି ବି, ଇଭିନ୍ ବାହାରେ ବି ଦୋକାନରେ ମିଳେନି। ମୁଁ ଲୋକଙ୍କୁ କୁହେ ଆପଣ ଚଣ୍ଡିଖୋଲରୁ କିଣିବେ।
ସାର୍, ସେଇଟା ଠିକ୍ ଅଛି, କିନ୍ତୁ ନିରାମୟରେ ଯାହା ଅଛି ଆପଣ ତ ଲେଖିବେ ନା ସେଇଟା?
ଠିକ୍ ଅଛି, ମୁଁ ଲେଖିଦେବି। ଯଦି ମୋତେ ମାନେ କାହାକୁ ପ୍ରୋବ୍ଲେମ୍ ହେଲା ମୁଁ ଲେଖିଦେବି, ହେଲା। ନିରାମୟ ଯାହା ଅଛି ଲେଖିଦେଉଛି, ଯେଉଁଟା ଯାହା ଜଣଙ୍କୁ ବାହାରୁ ଦରକାର ଲେଖିବେନି ସେ ଜିନିଷ।
ଆମ ପାଖରେ ଯେତିକି ଅଛି ଆମେ ଦେଲୁ, ଆମେ ଆଣିବୁ କେଉଁଠୁ?
ଡାକ୍ତର ବାବୁଙ୍କ ଏଭଳି ଉତ୍ତର ସରକାରଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ'ଣ ରାଜ୍ୟ ସରକାର ନିରାମୟ ଯୋଜନା ମାଧ୍ୟମରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କିଛି ଯୋଗାଇ ଦେଉନାହାନ୍ତି କି? ନିରାମୟ କେନ୍ଦ୍ରରେ 184 ପ୍ରକାରର ଔଷଧ ମହଜୁଦ ଅଛି ବୋଲି ନିରାମୟ କେନ୍ଦ୍ର କହୁଥିବା ବେଳେ କାହିଁକି ଡାକ୍ତର ବାହାରୁ ଔଷଧ କିଣି ଆଣିବା ପାଇଁ କହୁଛନ୍ତି, ତାହା ଏବେ ଆପଣ ବୁଝୁଥିବେ। ଲୋକମାନେ କହୁଛନ୍ତି ଆମକୁ ଔଷଧ କେବଳ ଗ୍ୟାସ୍ ଟାବଲେଟ୍ ଦିଆଯାଉଛି, ବାକି ବାହାରୁ କିଣାଯାଉଛି। ସାଧାରଣରେ ଔଷଧ କୁଆଡ଼େ ଯାଉଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଥିଲା ବେଳେ ଜଣେ ମହିଳା ଡାକ୍ତର କିଭଳି ଗଣମାଧ୍ୟମକୁ ଧମକ ଦେଉଛନ୍ତି ଶୁଣନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ମୋ ଟାୱାର ଅପଡାଉନ ହଉଛି, ଗୋଟେ ମିନିଟ୍। କଣ କହିଲେ, କଣ କହିଲେ?
ହଁ, ରେକର୍ଡ କରିବ ତ? ରେକର୍ଡ କରିବେ?
ହୁଁ, କଣ କହିଲେ?
ଆପଣ ଯୋଉ କାଲି ବଡ଼ଚଣା ହସ୍ପିଟାଲ ବିଷୟରେ ଛାଡ଼ିଛନ୍ତି, ସେଟା କଣ ଭ୍ୟାଲିଡ ଜିନିଷ ଛାଡ଼ିଛନ୍ତି?
କଣ ଛାଡିଛନ୍ତି ବୁଝିପାରିଲିନି। କଣ ନ୍ୟୁଜ ତ କିଛି ହେଇନି ମୋ ଚ୍ୟାନେଲରେ।
ଓ, ଆପଣ ରିପୋର୍ଟର ନୁହନ୍ତି ତାହେଲେ?
ହୁଁ, ରିପୋର୍ଟର।
ନା, ଠିକ ଅଛି, ଠିକ ଅଛି। ନା, ତାହେଲେ ରଙ୍ଗ ନମ୍ବର ଲାଗିଯାଇଛି, ସରି।
ହୁଁ।
ତାହେଲେ ରଙ୍ଗ ନମ୍ବର ଲାଗିଯାଇଛି।
ନା, ରାଇଟ୍ ନମ୍ବର। ନ୍ୟୁଜ୍4 ଓଡ଼ିଶାର ପ୍ରତିନିଧି କହୁଛି, ପ୍ରତାପ ପୃଷ୍ଟି।
ହଁ, ସେୟା ପଚାରୁଛି କି ଆପଣ ଯୋଉ ଛାଡ଼ିଲେ କାଲି, ସେଟା କେତେ ଭ୍ୟାଲିଡ, କେତେ କଣ ଅଛି ସେମିତି ପଚାରୁଛି।
ଭ୍ୟାଲିଡିଟି ମାନେ? ଭ୍ୟାଲିଡିଟି ମାନେ?
ମାନେ କେତେ ସତ୍ୟତା ଅଛି ସେ ଜିନିଷରେ।
ସତ୍ୟତା ପୁରା ସମ୍ପୂର୍ଣ୍ଣ ସତ୍ୟତା ଅଛି, ପ୍ରମାଣ ବି ଅଛି ସେଥିପାଇଁ।
ସେଠିକାର ଲୋକଙ୍କର କିଛି ଡିମାଣ୍ଡ ରହୁନି ନା କଣ?
ହଁ, ଲୋକଙ୍କର ବାଇଟ୍ସ ବି ଅଛି ଆମ ପାଖରେ।
ନାଇଁ, ମାନେ ଲୋକଙ୍କ ଡିମାଣ୍ଡ କେମିତି କଣ? ନିରାମୟରୁ ପୁରା କମ୍ପ୍ଲିଟଲି ନିରାମୟ ଉପରେ ଡିପେଣ୍ଡେଣ୍ଟ କି ବାହାରୁ ନବା ପାଇଁ ଇଣ୍ଟରେଷ୍ଟ ଅଛି ଲୋକଙ୍କର? ମାନେ ସେମାନେ force କରୁଛନ୍ତି?
ଲୋକମାନେ ଲୋକମାନେ ତ କହିଲେ ସେଠି ନା, ଆମକୁ ନିରାମୟର ଔଷଧ ମିଳୁନି ବୋଲିକି।
ଆଉ ଯେତେବେଳେ ଆପଣ ସେଠି ଥିଲେ ଆଉ ଯୋଉ ଦି ଜଣ ସ୍ତ୍ରୀ ଲୋକ ଆପଣଙ୍କୁ କହିଲେ କି ଆମେ ତ ନବା ପାଇଁ ରାଜି ଅଛୁ, ତାର ରେକର୍ଡିଂ ଆପଣ କାହିଁକି କରିନାହାନ୍ତି?
ସେ ତ କିଛି କହିନାହାନ୍ତି, ତାଙ୍କର କୋଉଠି ରେକର୍ଡିଂ କଣ କରିବୁ?
ଆପଣଙ୍କର ଯଦି ସାହସ ଅଛି ଆକ୍ସେପ୍ଟ କରନ୍ତୁ, ସତ ଯୋଉଟା ସେଟା ସତ।
ଯୋଉଟା ମୋର ସାହସ କଣ, ଆପଣ କଣ କହୁଛନ୍ତି? ଗଣମାଧ୍ୟମ ଆପଣ କଣ ବ୍ୟବହାର କରୁଛନ୍ତି ଜାଣିପାରୁଛନ୍ତି ତ? ସାହସ କଥା କଣ କହୁଛନ୍ତି?
ମୁଁ ଆପଣଙ୍କୁ କିଛି ମିସବିହେଭ କଲି କି?
ଆପଣ ସାହସ କଥା କଣ କହୁଛନ୍ତି? ମୁଁ ଗୋଟେ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ ମୋ କାର୍ଯ୍ୟ କରିଛି, ହେଲା।
ନାଇଁ, ସେ କଥାଟା କାଲି ହେଇଥିଲା କି ନାଇଁ, ସେ କାଲି ସେ କଥାଟା ହେଇଥିଲା କି ନାଇଁ?
ନାଇଁ, କିଛି ହେଇନି ସେଠି। କେହି ବି କିଛି କହିଲେନି। ମୁଁ ଯାଇକି ପଚାରିଲି ନା, ମୁଁ ଯାଇକି ପଚାରିଲି ଯେ କେହି ତ କିଛି କହିଲେନି ନା। ଯେତେବେଳେ ଡକ୍ଟର ସେଠି କହିଲେ, ମୁଁ ଯାଇକି ଲୋକଙ୍କୁ ପଚାରିବାକୁ ଗଲି, ସେଠି କିଛି କହିଲେନି, ଚୁପ୍ ରହିଲେ।
କିଏ କହିଲା? ମୁଁ ସେଠିକାର ସିକ୍ୟୁରିଟି ସହିତ ବି କଥା ହେଇସାରିଛି, ସମସ୍ତଙ୍କ ସହିତ କଥା ହେଇସାରିଛି।
ଆପଣ କଣ କଥା ହେଇଛନ୍ତି ନ କଥା ହେଇଛନ୍ତି, ମୁଁ ତ ଅନ୍ the spot ରେ ଥିଲି। ଆଉ ସେଠି ଯେତେବେଳେ ପଚାରିବାକୁ ଗଲି କିଏ
ଅନ୍ the spot ରେ ଯୋଉ ଲୋକମାନେ ଥିଲେ, ମୁଁ ସେମାନଙ୍କ ସହିତ ହିଁ କଥା ହେଇଛି।
ଦେଖନ୍ତୁ, ଆପଣ ମୋ ସହିତ ମାନେ ଅନନେସେସରି ଆପଣ ମୋ ସହିତ ଯୁକ୍ତି କରେନି। ଆପଣ କଣ ମାନେ କଣ ଚାହୁଁଛନ୍ତି, ଆପଣ କଣ କହୁଛନ୍ତି?
ନାଇଁ, ମୁଁ ଆକ୍ଚୁଆଲ ରିଆଲିଟିଟା ଜାଣିବା ପାଇଁ ଚାହୁଁଛି।
ରିଆଲିଟି ତ ଆପଣ ଦେଖିଲେ, ଆପଣ ଆଉ ରିଆଲିଟି ତ ଆଉ କଣ ଜାଣିବେ କଣ?
ନାଇଁ, ଆପଣ ଯୋଉ ଜିନିଷଟା ଦେଖେଇ ନାହାନ୍ତି, ସେଇଟାର କଣ ପାଇଁ ଦେଖେଇଲେନି?
କଣଟା ଦେଖେଇନାହାନ୍ତି ମାନେ?
ଯୋଉ ଜିନିଷ ଲୋକମାନେ ଡିମାଣ୍ଡ କଲେ, ସେଇ ଜିନିଷଟା ଆପଣ ଶୁଣନ୍ତୁ, ମୋ କହିବା କଥା କି ଯଦି ଆପଣଙ୍କର ମେଡିସିନ ଆଭେଲେବଲ ନାହିଁ ତ ଆପଣ କଣ ପାଇଁ ଜଣାଉନାହାନ୍ତି କି ମାନେ ମେଡିସିନ
ଆରେ ଲୋକମାନେ ଡିମାଣ୍ଡ କଲେ କଣ? ଲୋକମାନେ ତ ଅଭିଯୋଗ ଶୁଣନ୍ତୁ ମୋ କଥା। ଆରେ ଶୁଣନ୍ତୁ ମୋ କଥା। ଆରେ ମୋ କଥା ଶୁଣି ସାରନ୍ତୁ ଆପଣ, ତାପରେ କଥାବାର୍ତ୍ତା କରିବେ। ଲୋକମାନଙ୍କ ଅଭିଯୋଗ
ଶୁଣନ୍ତୁ, ମୁଁ ବି ନିଜେ ଗୋଟେ ଡକ୍ଟର, ଆପଣ ମୋ ସାଙ୍ଗରେ ମିସବିହେଭ କରିବା ପାଇଁ ଚେଷ୍ଟା କରିବେନି, ବହୁତ ଖରାପ ହବ।
ଆପଣ ଡକ୍ଟର ହେଲେ ମୋର କଣ ଅସୁବିଧା ହେଇଗଲା?
ରେକର୍ଡ କରୁଛି କଥା।
ଆପଣ ଡକ୍ଟର, ହଁ, ଆପଣ ଡକ୍ଟର ହେଲେ ମୁଁ ଆପଣ କଣ ହଁ, କରନ୍ତୁ କରନ୍ତୁ ନା, କଣ ରେକର୍ଡ।
କଥା ରେକର୍ଡ କରୁଛି। ସେଥିପାଇଁ ଆପଣ ମିସବିହେଭ ବିଲକୁଲ ମୋ ସାଙ୍ଗେ କରିବେନି।
ମୁଁ ଆପଣଙ୍କୁ ମୁଁ କଣ ଆପଣଙ୍କୁ ମିସବିହେଭ କଲି?
ଆପଣ ଫସିଯିବେ।
ଭଲ କଥା କହୁଛନ୍ତି ଆପଣ।
ଆପଣଙ୍କୁ ଆଗରୁ ୱାର୍ଣ୍ଣିଂ ଦଉଛି କି ମୁଁ ଆପଣଙ୍କ କଥା ପୁରା ରେକର୍ଡ କରୁଛି, କି ମୁଁ ଆପଣଙ୍କ କଥା ପୁରା ରେକର୍ଡ କରୁଛି, କି ମୁଁ ଆପଣଙ୍କ କଥା ପୁରା ରେକର୍ଡ କରୁଛି।
ହଁ, ରେକର୍ଡିଂ କରନ୍ତୁ ନା। ଆରେ ରେକର୍ଡିଂ କରନ୍ତୁ ନା, ମୋର କଣ ଅସୁବିଧା ହେଇଗଲା? ଆପଣ ରେକର୍ଡିଂ କଲେ ନ କଲେ କଣ ଅସୁବିଧା ହେଇଗଲା?
ନାଇଁ, this is for just information. ମୁଁ ଆପଣଙ୍କୁ
ନାଇଁ, ଇନଫର୍ମେସନ କିଛି ଦରକାର ନାହିଁ ମତେ। ଶୁଣନ୍ତୁ, ଇନଫର୍ମେସନ କିଛି ଦରକାର ନାହିଁ। ମୁଁ ଗୋଟେ ଗଣମାଧ୍ୟମ ହିସାବରେ ମୁଁ କେମିତି କଥାବାର୍ତ୍ତା କରୁଛି ସେଟା ଭଲସେ ଜାଣିଛି।
କାର୍ଯ୍ୟ କରୁଛନ୍ତି, ମୁଁ ସେୟା କହୁଛି। ମୁଁ ସେଥିପାଇଁ ପଚାରୁଛି କି ଆପଣ ଯୋଉ ଜିନିଷଟା ସେଠି ହେଇଥିଲା କାହିଁ ସେଇଟା ଆପଣ କାହିଁକି ଶୋ କଲେନି? ମୁଁ କହିବା କଥା ଯଦି ମେଡିସିନ ଆଭେଲେବଲ ନାହିଁ, ଆପଣ ସିଡିଏମ କୁ କାହିଁକି ଇନଫର୍ମ କରୁନାହାନ୍ତି?
ଆରେ କେହି
ସିଡିଏମ କୁ କାହିଁକି ଇନଫର୍ମ କରୁନାହାନ୍ତି? ସିଡିଏମ କୁ କାହିଁକି ଇନଫର୍ମ କରୁନାହାନ୍ତି?
କଣ କହିଲେ, କଣ କହିଲେ?
ଯଦି ମେଡିସିନ ଆଭେଲେବଲ ରହୁନି କି ଯାହା ବାହାରୁ ଲେଖା ହଉଛି, ଆପଣ ସିଡିଏମ କୁ କାହିଁକି ଇନଫର୍ମ କରୁନାହାନ୍ତି କି ମେଡିସିନ ବାହାରୁ ଲୋକମାନେ ନଉଛନ୍ତି, ହଇରାଣ ହଉଛନ୍ତି, ସେଟା ଆପଣ ସିଡିଏମ କୁ କାହିଁକି ଇନଫର୍ମ କରୁନାହାନ୍ତି?
ଶୁଣନ୍ତୁ, ଗଣପ୍ରତିନିଧି ହିସାବରେ ମୁଁ ମୋ କାମ କରିଛି। ଆପଣ ମତେ କଣ ପାଇଁ ଫୋନ କରିଛନ୍ତି କହିବେ କି?
Because ମୁଁ ବି ଜଣେ ଡକ୍ଟର। ମୁଁ ମୋ ଡକ୍ଟର ଫ୍ରାଟର୍ନିଟି ପାଇଁ ଫୋନ କରିବି ଆପଣଙ୍କୁ।
ହଁ, ଡକ୍ଟର ହେଲେ
ଆପଣଙ୍କୁ ଆନ୍ସର ଦବା ପାଇଁ ପଡିବ।
କଣ ଆନ୍ସର ଦେବି? କଣ ଆନ୍ସର ଦେବି କହୁନାହାନ୍ତି ଆପଣ?
ଆପଣ ଗଣ ମାନେ ରିପୋର୍ଟର ନା, ପବ୍ଲିକଙ୍କ ପାଇଁ କାମ କରୁଛନ୍ତି।
ଆରେ ନିରାମୟ ଶୁଣନ୍ତୁ, ହଁ, ପବ୍ଲିକ ପାଇଁ କାମ କରୁଛି ମୁଁ।
ସେ ତ କହୁଛି, ଆପଣ ସିଡିଏମ କୁ କାହିଁକି ଇନଫର୍ମ କରୁନାହାନ୍ତି?
ହଁ, ମୁଁ ଇନଫର୍ମ କରିଛି।
କୋଉଠି? ମତେ ଆପଣ ଡିଟେଲ୍ସ କିଛି ରିପୋର୍ଟ ଦେଖେଇ ପାରିବେ କି ସିଡିଏମ କୁ ଇନଫର୍ମ କରିଛନ୍ତି ବୋଲି?
ଆପଣ ମୋ ଅଥରିଟି କି? ଆପଣ ମତେ ଆପଣ ମୋ ଅଥରିଟି କି? ମୁଁ ଆପଣଙ୍କୁ ଦେଖେଇବି।
କାହିଁକି ଆପଣ
ଆପଣ ମୋ ଅଥରିଟି କି? ଗୋଟେ କଥା କହିସାରନ୍ତୁ, ଗୋଟେ କଥା କହିସାରନ୍ତୁ। ଆପଣ ମୋ ଅଥରିଟି କି?
ଆପଣ ଡକ୍ଟରଙ୍କ ଅଗେନ୍ଷ୍ଟରେ କାମ କରୁଛନ୍ତି। ଆପଣ ଯାଇକି ସିଡିଏମ କୁ ଇନଫର୍ମ କରୁନାହାନ୍ତି କି ମେଡିସିନ ରହୁନି ବୋଲି?
ଲୋକ ହଇରାଣ ହଉଛନ୍ତି, ସେତିକି ଯଦି ଦମ ଅଛି କରନ୍ତୁ।
ହଁ, ଦମ, ଆପଣ ଦମ କଥା କଣ କହୁଛନ୍ତି? ଗଣପ୍ରତିନିଧି ହିସାବରେ କଣ ଆପଣ ଦମ କଣ
ହଁ, ଆପଣ କାମ ଯଦି ଲୋକଙ୍କ ପାଇଁ କରିବା ପାଇଁ ଚାହୁଁଛନ୍ତି, ସିଡିଏମଓ କୁ କାହିଁକି କହୁନାହାନ୍ତି?
ମୁଁ ଶୁଣନ୍ତୁ, ମୁଁ ଗଣପ୍ରତିନିଧି ହିସାବରେ ମୁଁ ମୋ କାମ କରୁଛି। ଆପଣ ଅନନେସେସରି ଫୋନ କରନ୍ତୁନି, ହେଲା? ମୁଁ ଆପଣଙ୍କ ନମ୍ବରକୁ ବର୍ତ୍ତମାନ ମୋ ଯୋଉ ଅଛନ୍ତି ହେଡ୍ ଅଛନ୍ତି, ନ୍ୟୁଜ ହେଡ୍ ଅଛନ୍ତି, ତାଙ୍କ ନମ୍ବର ଦଉଛି, ଆପଣ କଥା ହୁଅନ୍ତୁ, ହେଲା?
ନିହାତି ମୁଁ ତ ଚାହୁଁଛି ଆପଣଙ୍କ ନମ୍ବରଟା ମୁଁ ଆପଣଙ୍କ ନାଁରେ ଚାହିଁଲେ କେସ୍ ବି ଦେଇପାରିବି କି ଆପଣ ଓପିଡି ଆର୍ଟରେ ଯାଇକି ଡକ୍ଟରଙ୍କୁ ହଇରାଣ କରୁଛନ୍ତି।
ନ୍ୟୁଜ ହେଡ୍ କୁ ମୁଁ ଦଉଛି। ହଁ, ଦିଅନ୍ତୁ ଦିଅନ୍ତୁ। ଗୁଡ ଗୁଡ ଗୁଡ, ବଢିଆ ବଢିଆ କଥା। ଶୁଣନ୍ତୁ ଶୁଣନ୍ତୁ, ଆପଣ କେସ୍ ଦିଅନ୍ତୁ।
ବୁଝିଲେ? ଓପିଡି ଆର୍ଟରେ ଆପଣଙ୍କର କୌଣସି ରାଇଟ୍ ନାହିଁ ଯାଇକି ଓପିଡି ଭିତରେ ପଶିବେ, ଜଣା ଅଛି ନା ନାହିଁ ଆପଣଙ୍କୁ?
ଆପଣ ଆପଣ ମତେ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ମତେ ଆଇନ ବିଷୟରେ ପଢାନ୍ତୁନି, ହେଲା?
ଆପଣଙ୍କୁ ଜଣା ଅଛି ନା ନାହିଁ ଏଇ ଜିନିଷଟା?
ମୋ ନ୍ୟୁଜ ହେଡ୍, ମୁଁ ବର୍ତ୍ତମାନ ନ୍ୟୁଜ ହେଡ୍ କୁ ବର୍ତ୍ତମାନ କହିବି ଆପଣଙ୍କୁ।
ଆପଣଙ୍କ ନ୍ୟୁଜ ହେଡ୍ ବି କିଛି କରିପାରିବେନି, ହେଲା? ମୋ ନ୍ୟୁଜ ହେଡ୍ ବି କିଛି କରିପାରିବେନି, ହେଲା? ମୋ ନ୍ୟୁଜ ହେଡ୍ ବି କିଛି କରିପାରିବେନି, ହେଲା? ମୋ ନ୍ୟୁଜ ହେଡ୍ ବି କିଛି କରିପାରିବେନି, ହେଲା?
ଶୁଣନ୍ତୁ, ଆପଣ ନ୍ୟୁଜ ହେଡ୍ କଣ କରିବେ ନ କରିବେ ସେଟା ଅଲଗା କଥା। ମୁଁ ମୋ ଆପଣ ଯୋଉ କହିଲେ
ପ୍ରଥମ ଜିନିଷ ଆପଣ କଥା କଣ ବଡ ବଡ କହୁଛନ୍ତି?
ଆଜ୍ଞା,
ନିହାତି ମୁଁ ଅପେକ୍ଷା କରିବି ଆପଣଙ୍କ ନ୍ୟୁଜ ହେଡ୍ଙ୍କର ଫୋନର, ଠିକ ଅଛି?
ଠିକ ଅଛି, ହଉ, ଠିକ ଅଛି, ହଉ, ରଖନ୍ତୁ ଆପଣ।
ହଁ।
ମୁଁ ତୁମ କଥା ରେକର୍ଡ କରୁଛି। ମୁଁ ଜଣେ ଡାକ୍ତର, ଆପଣ ମୋତେ ଖରାପ ବ୍ୟବହାର କରିପାରିବେନି। ଯଦି ଔଷଧ ନାହିଁ ତାହେଲେ ଆପଣ ସିଡିଏମ୍ଓକୁ କାହିଁକି ଅଭିଯୋଗ କରୁନାହାନ୍ତି? ଏଭଳି କିଛି କଥା ଆମ ପ୍ରତିନିଧି ପ୍ରତାପ ପୃଷ୍ଟିଙ୍କୁ ଫୋନ୍ ମାଧ୍ୟମରେ ସ୍ଥାନୀୟ ଡାକ୍ତରାଣୀ ମହାଶୟ ଧମକ ଦେଲା ଭଳି ଭଏସ୍ରେ କହିଥିବା ଆପଣ ଶୁଣୁଥିଲେ। ଏଥିରୁ ଭାବନ୍ତୁ ଡାକ୍ତର କିଭଳି ଦାଦାଗିରି କରୁଛନ୍ତି। ସରକାରୀ ଡାକ୍ତରଖାନାରେ ଯଦି ସରକାରୀ ଡାକ୍ତର ଔଷଧ ନାହିଁ, ତେବେ କ'ଣ ଗଣମାଧ୍ୟମର କାମ ସେମାନେ ସିଡିଏମ୍ଓକୁ ଔଷଧ ଗଚ୍ଛିତ ପାଇଁ କହିବେ? ଯାଜପୁରରୁ ପ୍ରତାପ ପୃଷ୍ଟିଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।